ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ଆକ୍ଚୁଆଲି ଆଜି କାଲି ବ୍ଲଗ୍ଟା ଛୋଟ ଜଲ୍ଦି ଏଣ୍ଡ କରିଦେଇଥିଲି। ଆକ୍ଚୁଆଲି ଆଜି ମୁଁ ଟିକେ କାଲକାଟା ଯାଉଛି। କେଉଁ କାମରେ ଯାଉଛି ତ ଆପଣମାନେ ସମସ୍ତେ ଜାଣିଥିବେ। କାଲକାଟା ଯିବାର ମେନ୍ ଗୋଟେ ହିଁ କାରଣ, ଯେଉଁଟା ଆପଣମାନେ ଜାଣନ୍ତି। ତ ଆମେ ଘରୁ ବାହାରି ଆସିଥିଲେ 9ଟା ପାଖାପାଖି, 9ଟା 40 ସୁଦ୍ଧା ଆମେ ବସ୍ତା ଷ୍ଟେସନରେ ପହଞ୍ଚିଥିଲେ, କାହିଁକିନା ଆମର 10ଟା ପାଖାପାଖି ଟ୍ରେନ୍ ଥିଲା, 9:55 10ଟା ପାଖାପାଖି। ତ ଷ୍ଟେସନରେ ପହଞ୍ଚିକି ଦେଖିଲା ବେଳକୁ ଟ୍ରେନ୍ ଲେଟ୍ ପୁରା ଘଣ୍ଟାଟେ। 9:55ରେ ଆସିବା କଥା, ଆସିବ 10:55, ସପୋଜ୍ 11ଟା ଧରି ନିଅନ୍ତୁ, ଘଣ୍ଟାଟେ ପୁରା ଲେଟ୍। ଏବେ ଜଷ୍ଟ ଟାଇମ୍ ହେଲା 10:15 ପାଖାପାଖି। ତ ଏମିତି ଷ୍ଟେସନ୍ ତ ସେମିତି ବେଶୀ ଭିଡ଼ ନାହିଁ, ଛୋଟିଆ ଷ୍ଟେସନ୍ ଯେହେତୁ ଆମ ଘର ପାଖରେ, ଏଇଟା ପାଖରେ କେତେ 30, 25, 30 କିଲୋମିଟର ଦୂର ପାଖାପାଖି ହେବ। ତ ବସ୍ତା ଷ୍ଟେସନରେ ଆସିଛେ, ବସିଛେ। ଆଉ କାହ୍ନା ଭାଇ ମୁଁ କି ଆସିଛେ, କାହ୍ନା ଭାଇ ଗାଡ଼ି ଚଲାଉଥିଲେ, ବସିଥିଲି। ତ ଆସିକି ପହଞ୍ଚିଗଲେଣି। ଗରମ ବି ପ୍ରବଳ ହେଉଛି। ଗୋଟେ ଫ୍ୟାନ୍ ଜାଗା, ସବୁ ଫ୍ୟାନ୍ ଜାଗା ଯେଉଁଠି ବେଞ୍ଚ ଗୁଡ଼ା ପଡ଼ିଛି, ସମସ୍ତେ ଲୋକ ଶୋଇଯାଇଛନ୍ତି। ତାଙ୍କୁ ତ ଯାଇକି ଡାକି ଉଠି ହେବନି ଯେ ଭାଇ ଉଠ ଆମେ ବସିବା। ପୁରା ଲାଷ୍ଟ ଆଡ଼କୁ ଆସି ଦେଖିଲା ବେଳକୁ ଗୋଟେ ଜାଗାରେ ଫାଙ୍କା ସିଟ୍ ଥିଲା, ଫ୍ୟାନ୍ ବି ସେଇଠି ଥିଲା, ସେଇଠି ବସିଛେ ଏବେ। କାହ୍ନା ଭାଇ ବସିଥିଲେ, ମୁଁ ବି ଟିକେ ଉଠିକି ବୁଲି ବୁଲି ଟିକେ ଆଡ଼କୁ ଆସିଲି, ଟିକେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଯିବା ଚାଲ, ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ଆସୁଛୁ, ଆହୁରି ଲେଟ୍ ହେବ କି ତା'ର ସେଇଠି ସେମ୍ ଟିକେ ବିଫୋର୍ ଆସିଯିବ। ତ ଦେଖାଯାଉ କ'ଣ ହେଉଛି, ଅଲରେଡ଼ି ତ ଘଣ୍ଟାଟେ ଲେଟ୍ ହେଇକି ଅଛି। ତ ଯିବା ଚାଲ, ବସିବା ଆଉ ଅପେକ୍ଷା କରିବା, ଆଉ କ'ଣ କରିହେବ ଏଠି।
ଟ୍ରେନ୍ ଆସିବା ପାଇଁ ତ ଏବେ ଆହୁରି ବହୁତ ଟାଇମ୍ ଥିଲା। ତ ମୁଁ ଭାବିଲି କିଛିଟା ସିନେମେଟିକ୍ ସର୍ଟ ଭିଡ଼ିଓଟା ନେଇନେବି, ପରେ ପଛେ କିଛି ଏଡ଼ିଟ୍ କରିବା ସର୍ଟସରେ ଅପଲୋଡ଼ କରିବା ପାଇଁ। ତାପରେ ନାହିଁ, ଆମର ଏବେ ଟ୍ରେନ୍ ବି ନାହିଁ ଆସିଗଲାଣି। ତ ଯିବା ଚାଲ ଖଡ଼ଗପୁର ଯାଇ ଏଇ ଟ୍ରେନ୍ରେ। ଟ୍ରେନ୍ ବି ତ ଫାଙ୍କା ଫାଙ୍କା ଅଛି, ଏତେ ଭିଡ଼ ଲାଗୁନି। ଟ୍ରେନ୍କୁ ଉଠି ଆସିଛେ ଏବେ। ତାପରେ ସିଟ୍ ପୁରା ଫାଙ୍କା ଥିଲା, ଯେଉଁ ସିଟ୍ରେ 5 ଜଣ 6 ଜଣ ବସିବା କଥା, ସମସ୍ତେ ପୁରା ଫ୍ଲାଟ୍ ହେଇକି ସେ ସିଟ୍ରେ ଶୋଇଛନ୍ତି, ପୁରା ଫାଙ୍କା। ମୁଁ ବି ଗୋଟେ ସିଙ୍ଗଲ୍ ସିଟ୍ ପାଇଯାଇଛି। ତ ବୋର୍ ବି ଲାଗୁଥିଲା। ମୁଁ ଚାଲ ଟିକେ ବ୍ଲୁଟୁଥ୍ ଲଗେଇକି ଗୀତ ଫୀତ ଶୁଣିବା, ନହେଲେ ଏବେ ରାତିରେ ନିଦ ବି, ମୋତେ ଟ୍ରେନ୍ରେ ଏମିତିଆ ନିଦ ବି ହୁଏନି। 2.5-3 ଘଣ୍ଟା ନହେଲେ କେମିତିଆ କଟିବ, ଛାଡ଼, ବୋର୍ ଲାଗିବା, ବୋର୍ ହେବା କଥା, ନହେଲେ ଆଉ କିଛି ନୁହେଁ। ତ ଟ୍ରେନ୍ ତ ନାହିଁ, ଏବେ ଖଡ଼ଗପୁର ପାଖାପାଖି ହେଇ ଆସିଲାଣି, ଆଉ 5-10 ମିନିଟ୍ରେ ପହଞ୍ଚିଯିବ। ତାପରେ ଟ୍ରେନ୍ ବି ପୁରା ଫାଙ୍କା ଥିଲା, କେମିତିଆ ଖାଲି ଖାଲି ଲାଗୁଥିଲା, ଭଲ ବି ଲାଗୁନଥିଲା, ଏକଲା ଏକଲା ଫିଲ୍ ହେଉଥିଲା ଟିକେ। ତାପରେ ଯେହେତୁ ରାତିରେ ନିଦ ବି ଲାଗୁଛି, କିନ୍ତୁ ଶୋଇ ବି ହେଉନାହିଁ ଟ୍ରେନ୍ରେ, ମୋତେ ନିଦ ହୁଏନି, ତ ଟୋଟାଲି ଭଲ ବି ଲାଗୁନଥିଲା।
ଏବେ ନାହିଁ ଟ୍ରେନ୍ ଖଡ଼ଗପୁର ଷ୍ଟେସନରେ ପହଞ୍ଚିଗଲାଣି। ଟ୍ରେନ୍ ଖଡ଼ଗପୁରରେ ପହଞ୍ଚିବା କଥା ହେଉଛି 11:50, 12ଟା ବି ଧରି ନିଅନ୍ତୁ, 10 ମିନିଟ୍ ବି ଲେଟ୍ ହଉ, 12ଟା ବି ଧରି ନିଅନ୍ତୁ, କିନ୍ତୁ ପହଞ୍ଚିଲା ଇଏ ପୁରା 1:30 ବେଳେ, 1:30, 30, 35 ହେବା ପାଇଁ ଗଲାଣି ଏବେ, ଠିକ୍ 1:30 ବେଳେ ପହଞ୍ଚିଲା, ପୁରା ଦେଢ଼ ଘଣ୍ଟା ଲେଟ୍। ତ ସେଇଠି ଜାଣିପାରୁଥିବେ 1:30 ହେଇଛି, 1:32 ନା କେତେ ସମଥିଙ୍ଗ ଏମିତିକା ହେଇଛି। ଲେଟ୍ ହେଲେ କିଛି ଅସୁବିଧା ନାହିଁ ଯେ ଆମର ନେକ୍ସଟ ଟ୍ରେନ୍ ବି ଖଡ଼ଗପୁର ଯେଉଁଟା ଚେଞ୍ଜ କରିବା, ସେଇଟା ବି ଏମିତିକା 2:40 ପାଖାପାଖିରେ ଆସିବ। ତ ଅସୁବିଧା କିଛି ନାହିଁ ଟ୍ରେନ୍ରେ, ବାହାର ଷ୍ଟେସନରେ ବସିବା ଅପେକ୍ଷା ଟ୍ରେନ୍ରେ ବସିଗଲେ। ବାକି ଲେଟ୍ ତ ଲେଟ୍, ଆଉ କ'ଣ କହିବା, ଚାଲ।
ତ ଆମେ ଏଇ ଟ୍ରେନ୍ଟାରେ ଆସିଥିଲେ, ତ ଖଡ଼ଗପୁର ବି ଏବେ ଆସିକି ପହଞ୍ଚି ଯାଇଛେ। ତ ଷ୍ଟେସନରେ ତ ଭିଡ଼ ଅଛି, ଲୋକ ଅଛନ୍ତି ସେମିତିଆ। ଏବେ ହେଲା 1:44। ଖଡ଼ଗପୁର ଯେଉଁ ହାୱଡ଼ାକୁ ଯିବା ଯେ ଟ୍ରେନ୍ଟା, ସେଟା ଆସିବ 2:44, ପୁରା ଘଣ୍ଟାଟେ ଲେଟ୍। ପୁରା ଟେନସନ୍ ଲାଗୁଛି, ଖାଲିକେ ଟ୍ରେନ୍ ଏମିତି ଦେଢ଼ 2 ଘଣ୍ଟା ଲେଟ୍ ହେଲା ବେଳକୁ ପୁଣି ଏପଟେ ଆର ଟ୍ରେନ୍ଟା ବି ଘଣ୍ଟାଟେ ପାଖାପାଖି ଲେଟ୍। ତ କିଛି ଏମିତିଆ ମଶା ବି ଏଠି ପ୍ରବଳ, ମଶା ବି ବହୁତ ଜୋରସେ କାମୁଡ଼ୁଛି। ସେ ପାଇଁ ବସିକି ଏମିତି ଏପଟ ସେପଟ ଚାଲାଚଲି କରୁଛି, ଆଉ କ'ଣ କରିବା। ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆସୁଛି, କ'ଣ କରିବା। ଆଉ ନିଦ ବି ଟିକେ ଟିକେ ଲାଗୁଛି, ଭାବୁଛି ଗୋଟେ ଚା ଫା ପିଇଲେ ହୁଅନ୍ତା, ଟିକେ ଭଲ ଲାଗିବ। ତ ଦେଖାଯାଉ, ଅଧେ ଦୋକାନ ବି ତ ବନ୍ଦ ଅଛି, ଗୋଟେ ଗୋଟେ କେଇଠି ଖୋଲା ଅଛି, ଦେଖିକି ଏଇଠି ଚା ଫା ମିଳିବ ଯଦି ଟିକେ ପିଇବା ଚା ଫା।
ଭାଇ ଚା ଦେନା।
ତ ଏବେ ନାଇଁ ଟାଇମ୍ ହେଲାଣି 2:45 46 ପାଖାପାଖି। ତ ଫାଇନାଲି ଟ୍ରେନ୍ ବି ନାହିଁ, ହେଡ଼ଲାଇଟ୍ଟା ଦେଖାହେଉଛି ଟିକେ ଟିକେ, ବହୁତ ଦୂରରେ ଅଛି। ତ ଆସିଲେ ଉଠିବା ଆଉ। ଏମିତିକା ବି ଆଜି ସବୁ ଟ୍ରେନ୍ ଗୁଡ଼ାକ ଲେଟ୍ରେ ବି ଅଛି ଆଜି। ତ ଫାଇନାଲି ଏବେ ଆମ ଟ୍ରେନ୍ ଆସୁଛି ପୁରା ସ୍ଲୋ ମୋସନ୍ରେ, ଖାଲିକେ ତ ଲେଟ୍ ହେଇଛି ସେ ଅଲରେଡ଼ି, ଆହୁରି ଧୀରେ ଆସୁଛି। ତ ଏବେ ନାହିଁ ଟ୍ରେନ୍ ଖଡ଼ଗପୁର ଷ୍ଟେସନ୍ ଛାଡ଼ି ସାରିଲାଣି। ତାପରେ ଏ ଟ୍ରେନ୍ଟାରେ ବି ତ ଟୋଟାଲି ଜମା ବି ସିଟ୍ ନାହିଁ, ପୁରା ଗେଟ୍ ପାଖରେ ହିଁ ଭିଡ଼। ତ ମୋତେ ଯାହା ଲାଗୁଛି ଆଜି ଗେଟ୍ ପାଖରେ ହିଁ ଠିଆ ହେଇକି ଯିବା ପାଇଁ ପଡ଼ିବ ପୁରା ହାୱଡ଼ା ଯାଏ। ତ ସିଟ୍ ମିଳିବା ତ ଦୂରର କଥା।
ମାନେ ଟ୍ରେନ୍ଟା ପୁରା ଏତେ ଲେଟ୍ ହେଇଛି, ପକେଇ ପକେଇ ଚାଲିଛି। ତ ଗେଟ୍ ପାଖରେ ବସିଥିଲି, ନିଦ ବି ତ ଲାଗୁଥିଲା। ତ ସେଇ ଭାଇ ଜଣେ ଆସିଥିଲେ, ମାନେ ବାହାରେ ବାହାରେ ଏମିତିଆ ବୁଲିକି ଚା ଦେଉଥିଲେ। ମୁଁ ଗୋଟେ ଗରମା ଗରମ ଚାଟେ ପିଇଦେବା, ମଜା ଲାଗିବ। ତ ଚାଲ ଆଗେ ଚା ପିଇଦେବା, ଦେଖିବା ଯାଉ ଟ୍ରେନ୍ କେତେବେଳେ କ'ଣ ପହଞ୍ଚୁଛି ଦେଖିବା।
ତ ଏବେ ଟାଇମ୍ ହେଲା 6ଟା 22, ମାନେ ଜଷ୍ଟ ଆସିକି ଏବେ ଟ୍ରେନ୍ ପହଞ୍ଚିଲା। ଆଉ ମାନେ ଖରାରେ ନା ଝାଳ ବୁଡ଼ିକି ହାଲତ ଖରାପ ହେଇଗଲାଣି। ନା, ସେଗୁଡ଼ା କୁହାହବନି। ତାପରେ ହେଉଛି ମାନେ କେତେ, 4ଟା 45ରେ ପହଞ୍ଚିବା କଥା, 5ଟା 45, ପୁରା ଦେଢ଼ ଘଣ୍ଟା ଖଣ୍ଡେ ଲେଟ୍। ଫେର ସୁପର ଫାଷ୍ଟ। ତା ଟ୍ରେନ୍ ନା ହେଉଛି ହାୱଡ଼ା ସୁପର ଫାଷ୍ଟ, କିନ୍ତୁ କାମ ପୁରା ସ୍ଲୋ। ସୁପର ଫାଷ୍ଟ ତ କହିବା କଥା ନୁହେଁ, ଛାଡ଼ ଛାଡ଼, ଯାହା ହେଲା ହେଲା। ଯିବା ଏବେ ମାର୍କେଟକୁ। ଖିଆପିଆ ବି କିଛି ହେଇନି, ବହୁତ ଜୋରସେ ଭୋକ ହେଲାଣି। ତ ଯିବା ଆଗେ ଖିଆପିଆ କ'ଣ କରିବା, ତାପରେ ଯାଇକି ମାର୍କେଟକୁ ଯିବା, ଯାହା ମାର୍କେଟିଂ କରିବା। ତ ଯିବା। ତ ଏବେ ନାଇଁ ମୁଁ ମାର୍କେଟରେ ଆସିକି ପହଞ୍ଚିଗଲିଣି। ଟାଇମ୍ ବି ନାହିଁ 6:30 ପାରିଗଲାଣି, 7ଟା ପାଖାପାଖି ହେଇ ଆସିଲାଣି। ତ ଯିବା ଆଗେ ମାର୍କେଟିଂ କାମ ସାରିବା, ତାପରେ ଖିଆପିଆ ତ କିଛି ହେଇନି, ଖିଆପିଆ ବି ଟିକେ କିଛି କରିବା। ତ ଆଗେ ମେନ୍ ଆମ ମାର୍କେଟିଂ କାମ, ସେଇଟା ସରିଲା ପରେ ଯାଇକି ଯେ କଥା।
ତ କାହ୍ନା ଭାଇଙ୍କୁ ଆଉ ମୋତେ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଥିଲା। ଏଇ ମାର୍କେଟରେ ତ ଖାଲି ପୁରୀ ତରକାରୀ ହିଁ ମିଳେ ସବୁଆଡ଼େ, ବାକି ଏଇଠି ଟିକେ ଭଲ ଦିଏ। ମୁଁ ଯେତେଥର ବି ଆସିଛି ଏଇଠି ହିଁ ଖାଏ, କାହିଁକିନା ପୁରା ଗରମା ଗରମ ମିଳେ। ତ ଚାଲ ଆଗେ ଖିଆପିଆ କରିଦେବା। ଖାଇସାରିଲା ପରେ ବହୁତ ଜୋର ଯେହେତୁ ଗରମ ହେଉଥିଲା, ତ ଆମେ ଭାବିଲେ ଟିକେ ଏଇଠି ଦହି ଲସି ମିଳେ, ମାନେ ମିଠା ବାଲା, ତ ଗୋଟେ ଗୋଟେ ଗ୍ଲାସ୍ ପିଇଦେବା ଭାବିଲେ ପୁରା। ତ ଭାଇଙ୍କୁ କହିଛି, ବନେଇଛନ୍ତି ସିଏ ପୁରା, ମାନେ ଯାହା ଯେମିତିଆ ଟେଷ୍ଟ ହେଇଥିବ ତ କେଜାଣି। ମୁଁ ତ ଏଇଟା କେବେ ଆଗରୁ ଟ୍ରାଏ କରିନଥିଲି, ଆଜି ଦେଖିଲା ବେଳକୁ ଗରମ ଦିନେ ମାନେ ପାଇଁ ଅଛି ଏଇଠି। ତ ଚାଲ ଲସି ଗିଲାସେ ଗିଲାସେ ପିଇବା। ଭାଇ ପୁରା ଉପରେ ମଲେଇ ପକେଇକି ଦେଉଛନ୍ତି ଭଲସେ।
ଠିକ୍ ଅଛି।
ତ ଖିଆପିଆ କରିସାରିଲା ପରେ ଆମେ ମାର୍କେଟିଂ ପାଇଁ ପଳେଇଥିଲେ। ତ ମାର୍କେଟିଂ ନାଇଁ ଏବେ ସରିଗଲାଣି, 90% ପାଖାପାଖି ସରିଗଲାଣି, ଆଉ ମାତ୍ର ଅଳ୍ପ କିଛି ରହିଲା। ତ ସେଗୁଡ଼ା ସବୁ କାମ ସରିଗଲା ପରେ ଯିବା। ଆଉ ତ ଝାଳରେ ପୁରା ନାଇଁ ହାଲତ ଖରାପ ହେଇଗଲାଣି, ମାନେ ଆଖିଟା ବି ମୋର କେମିତିଆ ଲାଲ ପଡ଼ିଯାଇଛି ଟିକେ। ତ ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ତ ଏବେ ଆମର ବୁରା ପ୍ୟାକିଂ ନାଇଁ ସରିଗଲାଣି, ସବୁ ମାଲ କରିସାରିକି ତ ଯିବା ଏବେ ବସ୍ ଷ୍ଟାଣ୍ଡକୁ। ତ ମାନେ ବସ୍ରେ ଯାଇକି ଦେବା ବୁରାଟାକୁ। ଆଉ ତ ଯିବା ଆଗରୁ ମୁଁ ଭାବିଲି ଟିକେ ଏଇଠି ମାର୍କେଟରେ ବହୁତ ଜାଗାରେ ଏଇଠି ପୁଦିନା ପାଣି ମିଳେ, ତ ମୁଁ ଭାବିଲି ଟିକେ ପୁଦିନା ପାଣି ପିଇଦେବା ଗରମ ଦିନରେ। ବାକି ଏଇଟା ଏତେ ଟେଷ୍ଟି ଲାଗେ, ମାନେ ମୁଁ ଆଗରୁ ବହୁତ ଥର ବି ପିଇଛି, ଏଇଟା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଯଦି କେବେ ଆସୁଛନ୍ତି ଏଇ ମାର୍କେଟକୁ, ତ ପୁଦିନା ପାଣିଟା ନିହାତି ଭାବରେ ଟ୍ରାଏ କରିବେ। 20 ଟଙ୍କା ଗ୍ଲାସ୍ରେ ମାନେ ପୁରା ଏନର୍ଜେଟିକ୍ ଲାଗିବ, ପୁରା ବଢ଼ିଆ ଲାଗେ ଯାହା ବି।
ଏବେ ନାଇଁ ସବୁ କାମ ସରିଗଲାଣି। ସବୁ କାମ ସାରିକି ଏବେ ଯାଉଛେ ମାନେ ହାୱଡ଼ା ବସ୍ ଷ୍ଟାଣ୍ଡ। ବସ୍ ମାନେ ବସ୍ରେ ମାଲଟା ଦେଇ ଦେଇକି ଆମର ଖିଆପିଆ କରିବା, ତାପରେ ଟ୍ରେନ୍ରେ ଘରକୁ ଯିବା। ବୁରା ତ ପ୍ୟାକିଂ ହେଇଛି, ବହୁତ ହେଭି ବୁରାଟା ହେଇଛି, ମାନେ ବହୁତ ଭାରି ହେଇଛି ବୁରାଟା ଯାହା ବି କୁହ। ତ ଚାଲ ଆଗେ ବସ୍ ପାଖରେ ଯାଇକି ପହଞ୍ଚିବା। ତ ବୁରାଟା ନେଇକି ଆମେ ମାନେ ବସ୍ ଷ୍ଟାଣ୍ଡରେ ବସିଛେ। ଏଇ ବସ୍ରେ ଆମର ବୁରାଟା ଉଠା ହେବ। ତ ପଇସା ପତ୍ର ଭାଇ ଏଇଟା ଉଠାବ ତ ଏବେ इतना इसमें उठेगा। हाँ, हम चलेंगे, हम चलेंगे। ଭାଇ, କାଲକାଟାରେ ଯେ ହଇରାଣ କରୁଛନ୍ତି, ମାନେ ଆମ କହିବା କଥା ନୁହେଁ, ସିରିୟସଲି ଓଡ଼ିଆ ଲୋକଙ୍କୁ ଅଲଗା ରେଟ୍ରେ ହଇରାଣ କରୁଛନ୍ତି। ତ ବୁରା ଏବେ ବସ୍ରେ ଉଠି ସାରିକି ପଳେଇ ଆସିଲେଣି। ତ ମାନେ କେମିତି ଆମକୁ ସେମାନେ ହଇରାଣ କଲେ ଟିକେ ଶୁଣନ୍ତୁ। ମାନେ ଆକ୍ଚୁଆଲିରେ ବୁରାଟା ମାନେ ଆମର ସେଇଟା ମାନେ ଟୋଟାଲ୍ ଆମର ଖର୍ଚ୍ଚ ହୁଏ 220, ମ୍ୟାକ୍ସିମମ୍ 250 ଟଙ୍କା ଖର୍ଚ୍ଚ ହୁଏ। ଆଜି ମୋ ପାଖରୁ 450 ଟଙ୍କା ନେଲେ। ମାନେ ଗୋଟେ କ'ଣ ଚାନ୍ଦା, ପୂଜା ଚାନ୍ଦା ପଇସା କହିଲେ 100 ଟଙ୍କା ନେବେ, ଦେଇଦେଲି। ତାପରେ ବସ୍ ଭଡ଼ା କହିଲା 250 ଟଙ୍କା ଦିଅ, ନହେଲେ ନେମିନି ବୁରା। ମାନେ 250 ଟଙ୍କା ଦେଇଦେଲି, ମୁଟିଆ ନେଲା 100 ଟଙ୍କା। ଏଇଠି ଖାଲି ହିସାବ କରନ୍ତୁ, 250, 100, 350, 100, 450 ଟଙ୍କା ଖାଲି ଏଇଠି ମାନେ ଗୋଟେ ବୁରାର ଖର୍ଚ୍ଚ ହେଇଗଲା। ମାନେ ପଇସା ନେଲେ ନେଲେ, ମୁଁ ଭାଇ ପଇସା ନିଅ ମନା ନାହିଁ, କିନ୍ତୁ ମାଲଟା ଉଠେଇ ଦିଅ। ମାନେ ବଙ୍ଗାଳୀରେ କୁହନ୍ତି ମାଲ ତୁଲେ ଦୋ, ମାନେ ମାଲଟା ଉଠେଇ ଦିଅ ଯାହା ବି। ମାନେ 11ଟା ବେଳେ ଆମେ ପହଞ୍ଚିଲେ, 11ଟା 45, 50 ଆମକୁ ଠିଆ କଲେ ସେଇ ଖରାର, ମାଲ ଉଠେଇଲେନି। ମାନେ ଏତେ ବଦମାସ ଏଠିକା ଲୋକ, ମାନେ କହିବା କଥା ନୁହେଁ। ମୋର ଖରାପ କଥା ବାହାରୁଛି ଖାଲି। ଆଜି ମୋତେ ଟେନସନ୍, ମାନେ ଠିଆ ହେଇକି ସେଠି ମାନେ ଖରାରେ ମୋତେ ମାନେ କାନୁନ ମାନୁନ କରିଦେଇଛନ୍ତି ପୁରା। ମାନେ ଏରକ ସିଚୁଏସନ୍ ହେଇଥିଲା। ମାନେ କାହ୍ନା ବି ମୋ ସାଙ୍ଗରେ ଥିଲେ, ତାଙ୍କର ମାନେ ଖରାର ମାନେ ମୁଁ ମାନେ ବହୁତ ମାନେ ଖରାପ ହେଇଯାଇଛି ଆଜି, ମୁଡ଼୍ ଖରାପ ହେଇଛି, ଏତେ ଫାଲତୁ ହେଇଛି। ହଁ, ଖାଲି ଏବେ ହୋଟେଲରେ ଆସିଥିଲେ, ଖାଇବା ବି ନାହିଁ, ଭାଇ ଦେଇଗଲେଣି। ତ ଆଜି ତ ସୋମବାର, ଭେଜ୍ ଫେଜ୍ ଖିଆ ହେବ, ସେ ନନଭେଜ୍ କିଛି ଖିଆ ହେବନି। ତ ଖାଇବା କ'ଣ ମଗେଇଛ ଟିକେ ଦେଖିବା। ଖାଇବାରେ ମଗେଇଥିଲେ ଟିକେ ତନ୍ଦୁରୀ ରୁଟି ଆଉ ପନିର ବଟର ମସଲା, ତା ସାଙ୍ଗରେ ଟିକେ ସାଲାଡ଼। କ'ଣ ଷ୍ଟାର୍ଟ କର। ପନିର ବଟର ମସଲାଟା ତ ଦେଖାହେଉଛି ଚମତ୍କାର, ବାକି ଖାଇଲା ପରେ ଜଣାପଡ଼ିବ କେମିତିଆ କ'ଣ ହେଇଛି। ଏଇ ମାଛି ଭିତରୁ କୁଆଡ଼େ ହେଲା। ତ।
ଚାଲ, ଖିଆ ପିଆ ଷ୍ଟାର୍ଟ କରିବା। ତ ନାନ୍ର ପନିର ବଟର ମସଲା ଫାଷ୍ଟ ବାଇଟ୍ ନେବା। ଠିକ୍ ଅଛି, ଚଳିବ। ମାନେ ଏତେ ଜୋରସେ ଭୋକ ଲାଗିଥିଲା, ପୁରା ଖାଇବା ପିଇବା ପୁରା ସଫା ହେଇଛି ଥାଳି ପୁରା ଆଜି। ଖାଇବା ଟେଷ୍ଟ ଯାହା ହଉ ପୁରା, କିନ୍ତୁ ଥାଳି ସଫା।
ଚାଟିକି ସଫା କରୁଛୁ।
ଆଁ?
ଚାଟିକି ସଫା ହେଇଛି।
ମାନେ ଭୋକ ତ ଲାଗିଥିଲା, ଯାହା କହିବା କଥା ନୁହେଁ। ବିଲ୍ ବି ଆସିଯାଇଛି। 453, 453। Diamond Hotel and Restaurant, ଏଇଭଳିଆ ବିଲ୍ ଦିଅନ୍ତି। ଖିଆପିଆ ସବୁ କରିସାରିକି ଏବେ କାହ୍ନା ଭାଇ ମୁଁ ବାହାରି ଆସିଛେ ଷ୍ଟେସନ ପାଇଁ। ଟାଇମ୍ ନାହିଁ, 12ଟା 45 ପାଖାପାଖି ହେଲାଣି। ତାପରେ 1:25ରେ ଯେହେତୁ ଟ୍ରେନ୍ ଅଛି, ତ ରିଜର୍ଭେସନ୍ ଟିକଟ୍ ତ ଆମର ହେଇଯାଇଛି। ରିଟର୍ନ ଟିକେଟ୍ଟା ଆସିଲା ଟିକେ ହଇରାଣ ହେଇକି ଆସିଥିଲେ, ବାକି ଯିବା ବେଳେ ତ ରିଜର୍ଭେସନ୍ ଟିକେଟ୍ ହେଇଯାଇଛି। ଖରା ଗୋଟେ ଆଜି ଅଲଗା ପ୍ରକାର ଖରା କରୁଛି, ଝାଳ ବୋହି ହେଉଛି ପୁରା, ଧଇଁ ସଇଁ ଲାଗୁଛି। 17 ନମ୍ବର ମାନେ ପୁରା ଲାଷ୍ଟ, ମାନେ ଲାଷ୍ଟ, ମାନେ ଲାଷ୍ଟ ପ୍ଲାଟଫର୍ମକୁ ଯାଇତେ ହେବ। ତ ଯିବା ଚାଲ। ଏବେ ତ ଜଷ୍ଟ ମାନେ ହାୱଡ଼ା ବସ୍ ଷ୍ଟାଣ୍ଡରୁ ମାନେ ବାହାରିଲେ, ଏଇ ମାନେ ତଳ ଅଣ୍ଡରଗ୍ରାଉଣ୍ଡ ଦେଇକି ଯିବା। ତ ଏବେ ଆମେ ପ୍ଲାଟଫର୍ମ ନମ୍ବର 19ରେ ଆସିକି ପହଞ୍ଚିଯାଇଛେ। ବାକି ମାନେ ଅନ୍ ଟାଇମ୍ରେ ତ ଆମେ ପହଞ୍ଚିଗଲେ। ବାକି ଟ୍ରେନ୍ ଏବେ ଜଷ୍ଟ ପହଞ୍ଚିଲା। ଆକ୍ଚୁଆଲି 19ରେ ଲାଗିବା କଥା, 19ରୁ ଯେହେତୁ ଆଉ ଗୋଟେ କିଏ ଗୋଟେ ଅଲଗା ଗାଡ଼ି ଠିଆ ହେଇଛି, ସେ ପାଇଁ ସେ 20ରେ ଲଗେଇଲା। ତ ଯାହା ହଉ, ଗାଡ଼ି ତ ଆସିଯାଇଛି, ରାଇଟ୍ ଟାଇମ୍ରେ ଛାଡ଼ୁଛି ନା ନାହିଁ ଦେଖିବା। ମାନେ ଆଜି ଯେମିତିକା ମାନେ ମୋ ସାର୍ ମାନେ ବହୁତ ଇଏ ହେଇଛି, ଖରାପ ହେଇଛି ଆଜି ଯାଏ, ଆଗରୁ କେବେ ବି ଏରକମ ହେଇନଥିଲା। ତ ରିଜର୍ଭେସନ୍ ଟିକେଟ୍ ତ ହେଇଯାଇଛି, ଯିବାଟା ଯିବା, ଟ୍ରେନ୍ରେ ବସିବା ଯିବା। ମାନେ ମୁହଁ ଫୁହଁ ପୁରା ପୋଡ଼ୁଛି, ଜଳୁଛି ପୁରା। ଆଗେ ଟ୍ରେନ୍ରେ ବସି ମୁହଁ ଫୁହଁ ଧୋଇମି ଆଗେ, ତାପରେ ଯାଇକି ଯିବା କଥା। ତ ଚାଲ, ଆଗେ ଟ୍ରେନ୍ ତ ଆସିଗଲାଣି, ଯିବା ଟ୍ରେନ୍ରେ ବସିବା। ତ ଏବେ ନାଇଁ 1:30 ପାଖାପାଖି ହେଲାଣି, ଟ୍ରେନ୍ ବି ନାଇଁ ଏବେ ଛାଡ଼ି ସାରିଲାଣି। ମାନେ 5-6 ମିନିଟ୍ ପାଖାପାଖି ଲେଟ୍ ଅଛି। ବାକି ଏ ଟ୍ରେନ୍ଟା ତ ଯେହେତୁ ଏକ୍ସପ୍ରେସ୍ ଟ୍ରେନ୍, ଏତେ ବି ଲେଟ୍ ହୁଏନି। ତ ମୋତେ ଯେତେ ଯାହା ଲାଗୁଛି ଜଳେଶ୍ୱର ରାଇଟ୍ ଟାଇମ୍ରେ ପହଞ୍ଚିଯିବ ବୋଲି। ତ ଏବେ ନାଇଁ ଟ୍ରେନ୍ ଖଡ଼ଗପୁର ପାଖାପାଖି ହେଇ ଆସିଲାଣି, ଆଉ ମାନେ 15-20 ମିନିଟ୍ ଭିତରେ ଖଡ଼ଗପୁର ପହଞ୍ଚିଯିବ।
ତ ଏବେ ନାଇଁ ଟାଇମ୍ 3ଟା 20 ପାଖାପାଖି ହେଲାଣି। ଜଷ୍ଟ ଏବେ ଖଡ଼ଗପୁରରେ ଟ୍ରେନ୍ଟା ପହଞ୍ଚିଲା। ତ ଗରମ ତ ମାନେ ଅଲଗା ରେଟ୍ରେ ହେଉଛି, ସେଇଟା କହିବା କଥା ନୁହେଁ। ତ ରାଇଟ୍ ଟାଇମ୍ ତ ଦେଖାଉଛି। ତ ଆମେ ମାନେ ୟା ଭିତରେ ଯେ ସବୁ ଜିନିଷ ମିଳୁଛି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ପୁରା ଜାଲି ଜିନିଷ ଗୁଡ଼ା ପିଇବା କଥା, ପିଇନେ ପୁରା ବ୍ଲଡ଼ ବାନ୍ତି ହେଇକି ଲୋକ ସାଙ୍ଗେ ସାଙ୍ଗେ ମରିଯିବ। ବାହାରୁ ଯାଇକି ଟିକେ କୋକା କୋଲା ଗୋଟେ ଆଉ ଗୋଟେ ପାଣି ବୋଟଲ ଗୋଟେ କିଣିକି ଆଣିଲେ। ଗରମରୁ ଖାଲି ବଞ୍ଚିବା ଗୋଟେ ଉପାୟ, ଥଣ୍ଡା ପାଣି, ଥଣ୍ଡା ପିଅ ମାନେ, ଆଉ ନହେଲେ ପୁରା ଦେହ ପୁରା ସିଝି ହେଉଛି। ଚଳିବ। ଏ ଗରମ ହିସାବରେ ଯେତେ ବେଶୀ ଥଣ୍ଡା ଚଳିବ।
ତ ଟ୍ରେନ୍ ଏବେ ଖଡ଼ଗପୁର ଷ୍ଟେସନରୁ ଛାଡ଼ି ସାରିଛି। ତାପରେ ଖଡ଼ଗପୁରରେ ତ ଟ୍ରେନ୍ 20 ମିନିଟ୍ ପାଖାପାଖି ଲେଟ୍ରେ ପହଞ୍ଚିଲା। ବାକି ଜଳେଶ୍ୱରକୁ ତ ଦେଖାଉଛି ରାଇଟ୍ ଟାଇମ୍। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ବାକି
ଏବେ ନାହିଁ ଆମର ଟ୍ରେନ୍ ଜଳେଶ୍ୱର ଷ୍ଟେସନ ପହଞ୍ଚିଗଲାଣି। ତ ଛାତ୍ରର କିଛି ବି ଜିନିଷ ଅଛି, ସେଗୁଡ଼ା ସବୁ ନେଇକି ଟିକେ ଓହ୍ଲେଇବା। ତ ଆଗେ ଜିନିଷପତ୍ର ନେଇକି ଓହ୍ଲେଇ ପଡ଼ିବା, ତାପରେ ଦେଖାହେବ। ଆଉ ମାନେ ଆମେ ଟ୍ରେନ୍ ତ ଏରକର ବି ଲେଟ୍ ହେଇଥିଲା 15 ମିନିଟ୍ ଖଣ୍ଡେ। ଓହ୍ଲେଇକି ପୁରା ଦୌଡ଼ିଛେ, ଦେଖିଲା ବେଳକୁ ବସ୍ ବି ଆସିକି, ମାନେ ୟେଲୋ କଲର୍ ବସ୍ ଷ୍ଟାଣ୍ଡ ନୁହେଁ, ତା ଆଗରେ ଯେଉଁ ବ୍ଲୁ କଲର୍ ବସ୍ଟା ଅଛି ସେଇଟା। କ'ଣଟା? ଉଫ୍, ସେଇ ବସ୍ଟା ଆସିକିନା ଠିଆ ବି ହେଲାଣି। ତ ପୁରା ଦୌଡ଼ିଛେ ଆମେ, ପାଖାପାଖି ପହଞ୍ଚିଗଲେଣି। ନହେଲେ ଏ ବସ୍ଟା ଯଦି ଫେଲ୍ ହେଇଯିବା ଏକାଳେ 5:30, ଘଣ୍ଟେ ପୁରା ବଇଛି। ହଁ, ଟ୍ରେନ୍ ଦେଖିବା। ଉଫ୍।
ତ ଭଗବାନ ଆମ ଆଉ ଦୁଃଖ ନ ଦେଖି ପାରିକି ଯାଉ, ଦେଖିଲା ବେଳକୁ ଏ ବସ୍ରେ ଆଜି ଏସି ଅନ୍ ଅଛି। ମାନେ ସବୁଦିନ ଗରମ ଦିନେ ପାଖାପାଖି ବି ଏସି ବନ୍ଦ ଥାଏ। ତ ଆଜି ଦେଖିଲା ବେଳକୁ ଗ୍ଲାସ୍ ହଙ୍ଗା ସବୁ ବନ୍ଦ ଅଛି, ଏସି ବି ପୁରା ହାଇରେ ଅନ୍ ଅଛି, ପୁରା ଚିଲ୍ଡ ହେଇକି ଅଛି ବସ୍ଟା। ତ ଭଗବାନ ମାନେ ଟିକେ ଯାହା ହଉ ଚାହିଁଲେ ଗଲେ। ଛୁଆମାନେ ବହୁତ କଷ୍ଟ କଲେଣି। ତ ମାନେ ସିଟ୍ ବି ଆମକୁ ମାନେ ତଳ ସିଟ୍ ମିଳିଲାଣି, ଉପର ସିଟ୍ ମିଳିଯାଇଛି, ସେ ବି ପୁଣି ପୁରା ଲାଷ୍ଟରେ। ତ ଯାହା ହଉ, ମାନେ ଆରାମସେ ଟିକେ ବସିକି ଯିବା କଥା ଆଉ।
ହେଉଛି ଏଇ ବସ୍ରେ ଆଇଲି ଦେଇକି ମୋତେ କହିଲେ ପଛରେ ଫାଙ୍କା ଅଛି, ଚାଲା। ମୁଁ ଠିକ୍ ଅଛି, ଚିହ୍ନା ଆସିକି ଏଇନେ କାଳେ ଶୋଇପଡ଼ିଛି ହେଲା। ଗୋଟେ।
ହମ୍ପସର ମାରିଲା କଚାଡ଼ କେଠି ମାନେ ଜଳେଶ୍ୱର ଫ୍ଲାଏଓଭର ଆଗରୁ ଗୋଟେ ହମ୍ପସ ନାହିଁ ଗୋଟେ କାଳେ ମାରିଲା କଚାଡ଼, ମୋ ସିଟ୍ରୁ କାଳେ ଏତେ ଲେଖା ଉଞ୍ଚା ଉପରକୁ ଟେକି ଆଇନି କାଳେ। ଭାଇ, ଲୋକ ଏଇ ପାଇଁ ବସ୍ରେ ପଛକୁ ଯାଇତେ ରାଜି ହେଉଥିଲେ। ମାନେ ମୁଁ ଜାଣିନଥିଲି।
ତମେ ଜାଣିଲ ନା? ନିଜର ବସ୍ ନିଜେ।
ମୁଁ ଯେବେ ବସରେ ଏଁ?
ମୁଁ ବେଶୀ ବେଶୀ ପଛରେ ବସେ। ମୁଁ ବେଶୀ ପଛରେ ବସେ।
ନା, ମୋତେ ମୁଁ ବସ୍ ଫସରେ ଉଠି ମାନେ ମୋର କଣ୍ଡକ୍ଟର ସିଟ୍ଟା ଦେଇଦେବ, ନହେଲେ ବଢ଼ି ବଢ଼ିକି ତିନି ଜଣ ଆସିବି, ଆଉ ତା ପଛକୁ ମୁଁ ଯିମିନି, ବରଂ ଆଗରେ ଠିକ୍ ଚାଲିଯିମି।
ମୋର ଯଦି ବସି ପୁରା ଫାଷ୍ଟ, ନହେଲେ ପୁରା ଲାଷ୍ଟ, ମଝିରେ ବସେ। ଫାଷ୍ଟ ମଜା ଅଛି, ଏମିତି ଝିକିବ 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 ଝିକିବ, ଯାହା ଖାଇଥିବ ହଜମ ହେଇଯିବ।
ଲାଷ୍ଟରେ ବସିବ, ଏକାଳେ ପେଟରୁ ଷ୍ଟମାକ କଲିଜା ବାହାରି ଆସିବ, ତଳେ ପଡ଼ିବ।
ଯାହା ଖାଇଥିବ ହଜମ ହେଇଯିବ, କୋଟି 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 କୋଟି।
ଏବେ ନାହିଁ ଟାଇମ୍ ହେଲାଣି 5ଟା ପାଖାପାଖି। ତ ଜଷ୍ଟ ଏବେ ଆମେ ଆସିକି ଗାନ୍ଧୀ ଛକରେ ଏବେ ପହଞ୍ଚିଲେ। ତ ଆକ୍ଚୁଆଲିରେ କାହ୍ନା ଭାଇ ଯାଇଛନ୍ତି ମାନେ ଗାଡ଼ି ଆଣିବା ପାଇଁ, ଯେହେତୁ ବସ୍ତା ଷ୍ଟେସନ ତାଙ୍କର ଗାଡ଼ି ଥିଲା, ତ ଗାଡ଼ିଟା ବସ୍ତା ଷ୍ଟେସନ ନେଇକି ଆସିବେ। ତାପରେ ମୁଁ ଏଠି ସବୁ ମାନେ ଜିନିଷପତ୍ର, ଯେଉଁ ଏକ୍ସଟ୍ରା ଜିନିଷ ଯାହା ସବୁ ହେଇଥିଲା ବ୍ୟାଗ୍ରେ ଆଉ ଜରିରେ, ଏଠି ସବୁ ନେଇକି ଠିଆ ହେଇଛି। ତାପରେ କାହ୍ନା ଭାଇ ଆସିଲେ ଘରକୁ ଯିବା। ଆଉ ମାନେ ଗରମରେ ଝାଳରେ ସାର୍ଟ ଫାର୍ଟ ପୁରା କଳା ପଡ଼ିକି ହାଲତ ଖରାପ ହେଇଛି, ଧଳା ସାର୍ଟଟା ପୁରା କଳା ପଡ଼ିଯାଇଛି। ତାପରେ ପୁରା ଅପରିଷ୍କାର ଫିଲ୍ ହେଉଛି, ମାନେ ସେ ଯେ ଜାଗାକୁ ସବୁ ମାନେ ଯାଇଥିବେ, ଇସ୍, କହିବା କଥା ନୁହେଁ, ଛାଡ଼। ତ କାହ୍ନା ଭାଇ କେତେବେଳେ କ'ଣ ଆସୁଛନ୍ତି ଦେଖିବା। ସେ ତ ଜଷ୍ଟ ଏବେ ହିଁ ଗଲେ, ମିନିମମ୍ 10-15 ମିନିଟ୍ ଲାଗିବ ତାଙ୍କୁ। ତ ସେ ଆସିଲା ପରେ ଘରକୁ ଯିବା ଆଉ। ତ ଏବେ ନାଇଁ କାହ୍ନା ଭାଇ ବି ପହଞ୍ଚିଗଲେଣି, ତ ଆମେ ଘର ପାଇଁ ବାହାରି ଆସିଛେ। ତ ଅଧା ରାସ୍ତା ପାଖାପାଖି ହେଇଗଲେଣି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।